କଥା କୋଉଠି ରହିଲା ନା, ଜଣେ ଲୋକ ଏମିତି ବୋଇଲା, ଆଜ୍ଞା ଆମ ଦେହରେ ପ୍ରାଣକୋଷ କେତେ ଅଛନ୍ତି? ଏ ଜୀବନକୁ ବଞ୍ଚେଇବା ପାଇଁ କେତେଟା ଜୀବନ ଅଛନ୍ତି? 7 କୋଟି 30 ଲକ୍ଷ। 7 କୋଟି 30 ଲକ୍ଷ ପ୍ରାଣକୋଷ ଅଛନ୍ତି। ଯଦି ଆମେ ଏମିତି ବେଣ୍ଡ ହେଇକି ବସି ପଡ଼ିବା, ଆମର ଜୀବ କଣିକା ଗୁଡାକ ନଷ୍ଟ ହେଇଯିବେ। ଲକ୍ଷ୍ମଣରେ ଲକ୍ଷ୍ୟ ରଖି ମାର ଶର, ଶେଷର ବାଜିବ ଇନ୍ଦ୍ରଜିତ ମରିବ, ଲଙ୍କା ହେବ ନାରଖାର। ନାସିକା ଯେ ମେରୁ କଣ୍ଠ ଶିର ସଳଖିବ, ଆପଣା ନେତ୍ରରେ ହେତୁ ଦ୍ୱାର ଚାହିଁଥିବ, ଦେଖିବ ଆତ୍ମାର ଉଦୟସ୍ତ ହୋଇ, ତାଙ୍କୁ ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ଥାନ୍ତି ଧ୍ୟାୟୀ। ତାକୁ ଗୀତା ଖୋଜୁଛି, ଭାଗବତ ଖୋଜୁଛି, ଷଡ଼ଶାସ୍ତ୍ର, ନବବ୍ୟାକରଣ, ଦାନ ପୁଣ୍ୟ, ଓଷା ବ୍ରତ ଖୋଜୁଛି। କାହାକୁ ଖୋଜୁଛି? ସେ ଜିନିଷଟା କଣ ଯାହାକୁ ପାଇଲେ ଆମର କିଛି ଅଭାବ ଥିବା ଜିନିଷ ସମାପ୍ତ ହେଇଯିବ। ଆମ ମନ ଭିତରେ କିଛି ଦୁଃଖ, ଅବଶୋଷ, କିଛି ଅଶାନ୍ତି, କିଛି ଗୋଟେ ସମସ୍ୟା ଆସି ପହଞ୍ଚିଯିବା ବେଳକୁ ତମେ କାହାର ସାହାଯ୍ୟ ଲୋଡୁଛ? ଟଙ୍କାର ବଳ ସରିଲା, ଶରୀରର ବଳ ସରିଲା, କିନ୍ତୁ ଗୋଟେ ବଳ ତମକୁ ରକ୍ଷା କରିବ, ସେଇଟା ହଉଛି ଆଖିରେ ଲୁହ। ସେ ବଳ ତମକୁ
ସାଙ୍ଗରେ ଆଇଛୁ।
ଆ ପାଇଁ ଅନେକ ଉଦାହରଣ ଅଛି।
ଆମେ ଚାଲିଛୁ।
କାହାକୁ କହୁଛନ୍ତି ନା, ଜଣଙ୍କର ନାଁ ଥିଲା ଭୀଷ୍ମ। ଯେତେବେଳେ ଭୀଷ୍ମ ମୁକୁଟ ପିନ୍ଧି ବାହା ହେବାକୁ ବାହାରିଛନ୍ତି, ଯା ପୁଅ ବୋଲିକିରି ବାପା ଆଡ଼ମ୍ବରରେ ଯିବା କଥା ବସିକିରି, ଯେତେବେଳେ ଆସିକିରି ପ୍ରଣାମ ହେବାକୁ ଭୀଷ୍ମ ଯାଇଛନ୍ତି ଲୋଳ ମୁକୁଟ ହେଇକିରି, ଆଜି ମୁଁ ବାହା ହେବି, କିନ୍ତୁ ବାପାଙ୍କ ଆଖିରେ ଲୁହ ଦେଖିଦେଲେ, ଦିଗ ବଦଳିଗଲା। ବାପା, ଆପଣଙ୍କ ଆଖିରେ ଲୁହ? ନା, ନାଇଁ ପୁଅ, କିଛି ନାହିଁ, ଯା। କୁହ ଆଜି ଯିଏ ପ୍ରତିଜ୍ଞାବଦ୍ଧ ବାୟୁକୁ ଉଷ୍ଣ କରିଦିଏ ସେ ଭୀଷ୍ମ। ଯାହା ମନରେ ନାକର ପବନ ଗତି ବଢିଯାଏ 64 ଅଙ୍ଗୁଳ, ସେ ଗୁରୁ ଗୌରବ କୌଣସି ପ୍ରକାର ସେ ପ୍ରତିଜ୍ଞାବଦ୍ଧ ହୋଇଯାଏ ଯେ ମୁଁ ଏ କାମଟା କରିଦେବାଟା କଲେ। ଇଏ ହେଲା ଭୀଷ୍ମ। କୁହ ବାପା, କଣ ହେଇଛି କୁହ, ମୋ ରାଣୀ କୁହ। ନା, ନାଇଁ ରେ ପୁଅ, ତୁ ବାହା ହେଲେ ମୋର ବିନାଶ ହେଇଯିବ। ହେଲା ବାପା, ଆପଣଙ୍କ ବିନାଶ କରିବାକୁ ଦେବିନି। ସେ ଭୀଷ୍ମ ପୁତ୍ର ଥିଲେ ନା ପୁଅ ଥିଲେ ବାପାର? କି ଶବ୍ଦ, ପୁଅ କିଏ ପୁତ୍ର କିଏ? ମାନେ ଆପଣଙ୍କ ମାଟିରେ ଯିଏ ଜନ୍ମ ନେଇଥିଲେ ଭଞ୍ଜ ମାଟିରେ, ସିଏ ଆମ ଗୁରୁ, ମାତ୍ର ତମେ ଚିହ୍ନ। ଏଇଟା ନେଇ କିଏ ଋଷି କର ବୋଲେ ଏଇଟା କଣ ହେଇଛି କଥା ସିଆଡ଼େ ଭଦ୍ରାମ ନା। ବାରରେ ଗଞ୍ଜା ବ୍ରହ୍ମପୁର ଅଙ୍ଗୁଳି ଲଙ୍ଗୁଳି 11,000। ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ହରିନନ୍ଦ, ବଲ୍ଲଭାନନ୍ଦ, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଠି ସେ ଘରେ ଅଛି, ଦେଖିବ।
ଯିଏକି ଆମର ଗୁରୁ। ମୁଁ ଏ ସଂସାରକୁ ଆସିବା ପାଇଁ ଭଗବାନ ବିଷ୍ଣୁ 10 ଥର